ସରକାରୀ ପ୍ରାଥମିକ ବିଦ୍ୟାଳୟ ବଣ୍ଡେଇପାଳି ଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିର୍ଜାମ ପଂଚାୟତ ଅନ୍ତର୍ଗତ ବଣ୍ଡେଇପାଳି ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 12 ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। 12 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ସାଙ୍ଗକୁ ନାଚ, ଗୀତ, ଖେଳ, କୁଦ ଆଦି ବିଭିନ୍ନ କମ୍ପିଟିସନ ହୋଇଥିଲା। କମ୍ପିଟିସନରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିର୍ଜାମ ପଂଚାୟତ ସରପଞ୍ଚ ଏବଂ ସମ୍ମାନିତ ଅତିଥି ଭାବେ ଶନିମାଲ ପଂଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୁଚି ରହିଥିବା କୁନି ପ୍ରତିଭାକୁ କୋଣ ଅନୁକୋଣରୁ ଚିହ୍ନଟ କରି କେମିତି ନିଜ ବିଦ୍ୟାଳୟ ପାଇଁ ହେଉ କି ନିଜ ବ୍ଲକ ପାଇଁ ହେଉ କି ନିଜ ଜିଲ୍ଲା ପାଇଁ ହେଉ କି ନିଜ ରାଜ୍ୟ ପାଇଁ ହେଉ କି ନିଜ ଦେଶ ପାଇଁ ହେଉ କେମିତି ଗୌରବ ଅର୍ଜନ କରିପାରିବେ, ସେଥିପାଇଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବଣ୍ଡେଇପାଳି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ମୁଇଁ ବଣ୍ଡେଇପାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହୁଛେ। ଗଣଶିକ୍ଷା ବିଭାଗ ତରଫରୁ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ପ୍ରକୃତରେ ଏଇଟା ସ୍ୱାଗତ ଯୋଗ୍ୟ। ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଯେଉଁ ପ୍ରତିଭା ଲୁକାୟିତ ଭାଇ ରହିଯାଉଛେ, ତାହାକେ ବିକଶିତ କରବାର୍ ଲାଗି ଏବଂ ସର୍ବସମ୍ମୁଖକୁ ଆଣିବା ପାଇଁ ଏଇଟା ପ୍ରୟାସ। କିନ୍ତୁ ସରକାର କୋଭିଡ଼ ପିରିୟଡ଼ରୁ ଯେନ୍ ଅନୁଦାନ ଦେଉଥିଲେ, ବର୍ତ୍ତମାନ ତାହା କମାଇ ଦେଇଛନ୍। କି ପ୍ରୋଗ୍ରାମକେ ଯଦି ଆମେ ଆହୁରି ଯଦି ସକ୍ସେସଫୁଲ୍ କର୍ମା ବୋଲେ ଅନୁଦାନ ରାଶି ବଢ଼ାବାର୍କେ ପଡ଼ବା। ତ ଆଜ ଯେନ୍ ଏଇ କାର୍ଯ୍ୟକ୍ରମଟା ହେଇଛେ, ଆମର ଆଞ୍ଚଳିକ ସାଧନ କେନ୍ଦ୍ର ବିର୍ଜାମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବଣ୍ଡେଇପାଳି ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଶିକ୍ଷା କମିଟି ଏବଂ ଗ୍ରାମବାସୀଙ୍କର ଉଦ୍ୟମ ଯୋଗୁଁ ଆଜ ସଫଳ ହେଇପାରିଛେ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେ ଏବଂ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହୁନ୍।
ମୁଇଁ CRCC ଅଛେ, ମନୋଜ କୁମାର ମିଶ୍ର। ଏଟା ସୁରଭି ଶିଶୁ ମହୋତ୍ସବ ପ୍ରୋଗ୍ରାମ ହେ, ରାଜ୍ୟ ସରକାରଙ୍କର ଗୋଟେ ପ୍ରୋଗ୍ରାମ ହେ। ପ୍ରଥମରୁ ଦଶମ ଶ୍ରେଣୀ ତ ପିଲାମାନଙ୍କୁ ନେଇକରି, ଛାତ୍ରଛାତ୍ରୀମାନଙ୍କୁ ନେଇକରି ବିଭିନ୍ନ ପ୍ରତିଯୋଗିତା ହଉଛେ। ଆଉ ତାର ପ୍ରୋତ୍ସାହନ ରାଶି ଆମେ ପାଇଛୁଁ 2500 ଟଙ୍କା କ୍ଲଷ୍ଟର ଲେଭେଲରେ। ଯେତ୍କି ଥିକି ଆମେ ସଫଳତାର ସହିତ କରି ନେଇ ପାରବା। ତ ତା ପୂର୍ବରୁ ଆମେ ଆମର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର ସହଯୋଗ ଆବଶ୍ୟକ କରିଥିଲୁ। ସେ ସହଯୋଗ ଅନୁସାରେ ତଥା ଏଟା ଏ ବିଦ୍ୟାଳୟର ସହଯୋଗରେ ଆମେ ଏଠି କରୁଛୁ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଲାମାନେ ତ ପାଠ ପଢ଼ବେ, ପାଠ ପଢ଼ବାର୍ ସାଙ୍ଗେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେନ୍ଟା ଅଛି ତାହାକେ ଡେଭଲପ୍ କରବାର ଅଛି। ଆଉ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଆମେ ଆଗକୁ ନେବାର ଅଛି। ଇ ଯୋଜନାକେ ନେଇକରି ଆମେ ଯାଉଛୁ। ଏଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏଟା ଆହୁରି ବ୍ୟାପକ ହଉ, ଏଟା ଆମେ କାମନା କରୁଛେ ଆଉ ରହୁଛେ।
ଆଜ୍ଞା, ଏଥି ଯେନ୍ ସୁରଭି କାର୍ଯ୍ୟକ୍ରମଟା ହଉଛି, ଛୁଆଙ୍କର କାଣା ଉନ୍ନତି ଅଛି ଆଜ୍ଞା?
ଛୁଆଙ୍କର ଉନ୍ନତି ହେଇଟା ଯେନ୍ଟାକି ଲୁକାୟିତ ପ୍ରତିଭା ଯେନ୍ଟା ଅଛି, ସେମାନେ ସୁଯୋଗ ଅଭାବରେ, ମଞ୍ଚ ଅଭାବରେ ଆଗକେ ବଢ଼ି ନି ପାରବାର୍। ଏଟାର ମାଧ୍ୟମରେ ଏମାନେ ବ୍ଲକକେ ଯିବେ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ତକ ଯିବେ। ଷ୍ଟେଟ୍ ସ୍ତରରେ ଯେତେବେଳେ ସେମାନେ ସଫଳ ପ୍ରତିଯୋଗୀ ଭାବରେ ପଦାର୍ପଣ କରିବେ, ଲୋକଲୋଚନକୁ ଆସିବେ ଏବଂ ସେମାନଙ୍କର ପ୍ରତିଭାଟା ବିକାଶ ହେବ।
ଆଉ ଆଜ୍ଞା, ଏଥି କେତେଟା ସ୍କୁଲର ଛୁଆ ଭାଗ ନେଇଛନ୍?
ଆମର କ୍ଲଷ୍ଟରରେ 12ଟା ସ୍କୁଲ ଅଛି, 3ଟା ହାଇସ୍କୁଲ ଅଛି, 7ଟା ME school ଅଛି ଆଉ 3ଟା ପ୍ରାଇମେରୀ ସ୍କୁଲ ଅଛି। 12ଟା ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଭାଗ ନେଇଛନ୍।
ଏଟା କେନ୍ କେନ୍ ସ୍କୁଲ ଆଜ୍ଞା?
ଦିଲେଶ୍ୱରୀ ଚୌହାନ, ଶ୍ରେଣୀ ଅଷ୍ଟମ।
ଆପଣ କେନ୍ ଗାଁର?
ବଣ୍ଡେପାଲି।
ବଣ୍ଡେପାଲି। ଏଇ ସୁରଭି କାର୍ଯ୍ୟକ୍ରମକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଏଥିର ମେନ୍ ଉଦ୍ଦେଶ୍ୟ କାଣା ସୁରଭି କାର୍ଯ୍ୟକ୍ରମର?
ଆମର ଛୁଆମାନଙ୍କର ଭିତରେ ଯେନ୍ ପ୍ରତିଭାଟା ଲୁକାଇଥିଲା, ନାଚବାର, ଡେଗବାର, କାହାର ଡିବେଟ୍ କାଣା ଏନ୍ତା ସବୁ ଏଇଟା ପ୍ରତିଭା ଅଛି।
ଯେ ଲୁକି ସେଟା ଏଟା ବାହାର କରୁଛ ତୁମେ?
ହଁ।
ଆଉ ଏଇଟା ବଣ୍ଡେପାଲିରେ କେତେ ବର୍ଷ ହେଲାନ ହଉଛି?
ବର୍ଷେ।
ଆଉ ଯେନ୍ ଆପଣ ଯେନ୍ ଗୀତ, ଡ୍ୟାନ୍ସ ଯେନ୍ ମାନେ ଶିଖୁଛନ୍, ତାଙ୍କର ଲାଗି ସ୍ପେଶାଲ ଟିଚର ଅଛନ୍ କି ନାଇଁନ?
ନାଇଁ ନ।
କେନୁ ଶିଖସନ୍ ଆପଣ?
ଆମେ ନିଜେ ନିଜେ।
ନିଜେ ନିଜେ?
ହଁ।
ଇ
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SVN news.